କହିପାରିବିନି, ସେ ଆସି କାଲି ପହଞ୍ଚିଛନ୍ତି। ମୁଁ କାଲି ମୋ ସ୍ତ୍ରୀର ଦେହ ଭୀଷଣ ଖରାପ ଥିଲା, ମୁଁ ତାଙ୍କ ମିଟିଂ ଯାଇପାରିଲିନି।
କାଇଁ ତାଙ୍କ କଥାରେ ଯଥାର୍ଥତା ଅଛି?
ଅଛି, ଅଛି, ଅଛି।
ଅଛି। ତାହେଲେ ବିଜୟ ପଟ୍ଟନାୟକ ଆସିଲାଠୁ ବିଜେଡି ଡରୁଛି କି?
ହଁ, ଡରୁଛି। କଂଗ୍ରେସ ଟିକେ ଆମର ଉତ୍ଫୁଲ୍ଲ ହେଇଛି।
କାଲି ବିଜେଡି ନେତା କହିଛନ୍ତି ସେ ରାଜ୍ୟସଭା ଟିକେଟ ପାଇଁ ମାଗୁଥିଲେ, ତାଙ୍କୁ ଦିଆ ନହେଲା ବୋଲି ଏମିତି ହଉଛନ୍ତି।
ଇଏ ରାଜ୍ୟସଭା ଟିକେଟ୍ ଯଦି ମାଗିଥାନ୍ତା, ନବୀନ ତାକୁ ଆଗୁଆ ଦେଇ ଦେଇଥାନ୍ତା। ଇଏ ଖୋଜି ଖୋଜିକି ଦେଉଛନ୍ତି ବିଜେଡ଼ି ବାଲା କଂଗ୍ରେସ ବାଲାଙ୍କୁ, ଆସ କିଏ, ଆସ କିଏ, ଆସ କିଏ ନିଅ, ଆସ କିଏ ନିଅ, ଆସ କିଏ ନିଅ। ନବୀନ ବୁଲୁଚି ଗିରି ଗିରି ହେଇ ପାଣ୍ଡିଆନକୁ ଧରି। ପାଣ୍ଡିଆନ ଏଇନା ସବୁ ସିଲେକ୍ସନ କରୁଛି, କିଏ କୋଉଠି ଠିଆ ହେବ, କିଏ ଲୋକସଭାକୁ ଠିଆ ହେବ, କିଏ ରାଜ୍ୟସଭାକୁ ଠିଆ ହେବ, କିଏ ଚେୟାରମ୍ୟାନ୍ ହେବ, କିଏ ପାର୍ଟିର କର୍ମକର୍ତ୍ତା ହେବ। ପାଣ୍ଡିଆନ ହେଲା ହେଡ୍, ଟେଲ୍ ହେଲେ ନବୀନ ବାବୁ। ହେଡ୍ ପାଣ୍ଡିଆନ, ଟେଲ୍ ନବୀନ ବାବୁ। ତେଣୁ ମୁଁ ଅନ୍ୟ ଦଳ ବିଷୟରେ କହିବାକୁ ଚାହେଁନା। ଆମ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ପାଇଁ ଏକଦମ ରେଡ଼ି। କଂଗ୍ରେସ କମିଂ।
ଯେ ବର୍ତ୍ତମାନ ବିଜୟ ପଟ୍ଟନାୟକ ଆପଣଙ୍କ ପାଖରେ ଅଛନ୍ତି, ଯଦି ବିଜେଡିରୁ ଟିକେଟ ମିଳିଲା ସେ ଆପଣଙ୍କ ପାଖରୁ ଛାଡ଼ିକି ଚାଲିଯିବେନି ତ?
ମୁଁ କହିପାରିବିନି, ସେ କହିବେ ତାଙ୍କର ଯିବେ କି ରହିବେ। ସେ ଆଇସିନ୍ ଯେହେତୁ କଂଗ୍ରେସ ମ୍ୟାନ୍ ହିସାବରେ ମୁଁ ତାକୁ କୁଣ୍ଢେଇଛି।
ଲେନିନ ମହାନ୍ତି କହୁଛନ୍ତି ଯେ ସେ ବୁଲି ବୁଲି ତାଙ୍କୁ ଟିକେଟ ମିଳିଲାନି କୋଉଠି, ତାପରେ ଶାସକ ଦଳ ବି କହିଲାନି।
ଲେଲିନ ମହାନ୍ତିକି ବୋଧେ ସେ ଆପ୍ଲାଏ କରିଥିଲେ, ଲେନିନ ମହାନ୍ତି ଦେଇପାରିଲାନି। ଲେନିନ ମହାନ୍ତି ବୋଧେ ଦରଖାସ୍ତ କରିଥିଲେ ରାଜ୍ୟସଭା ପାଇଁ, ତାକୁ ଦେଇପାରିଲେନି ଲେନିନ ମହାନ୍ତି। ତେଣୁ କିଏ ଟିକେଟ୍ ଆପ୍ଲାଏ କରିଥିଲା ନ କରିଥିଲା, କାହାର ଆମ୍ବିସନ୍ କ'ଣ ମୁଁ ଜାଣିନି। କିନ୍ତୁ ବିଜୟ ପଟ୍ଟନାୟକ ଗୋଟେ ରାଜ୍ୟର ସମ୍ପତ୍ତି, ଅନେଷ୍ଟ ଅଫିସର, ବହୁତ ଡେଭଲପମେଣ୍ଟ କାମ କରିଛି, ରାଜ୍ୟର ବିକାଶ କରିଛି। କଂଗ୍ରେସରୁ ଆସିବା ଦ୍ୱାରା ଆମର ଟିକେ ପାଣି ପଡ଼ିଛି, ଗଛ ଫାଁ ଫାଁ ଉଠିବ।